ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦେବପୂଜା 123 ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମର ଗୋଟେ ଫୋନ୍ ଆଣିବାର ଥିଲା, ବହୁତ ଇଚ୍ଛା ଥିଲା ଗୋଟେ ଫୋନ୍ ଆଣିବା ପାଇଁକା। ଆଉ ସାର୍ଙ୍କୁ ବି ଟିକେ ଫୋନ୍ଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି ଏବେ, ସେଥିପାଇଁ ଭାବିଲି ଗୋଟେ ଫୋନ୍ ଆଣିବା ପାଇଁକା। ସାର୍ଙ୍କୁ କହିଲି, ଚାଲ ଯିବା ଗୋଟେ ଫୋନ୍ ଆଣିବା ପାଇଁକା। କିନ୍ତୁ ସାର୍ଙ୍କୁ ତ ଟାଇମ୍ ହେଉନି ଯିବା ପାଇଁକା। ଡ୍ୟୁଟି ଟାଇମ୍ ତାଙ୍କର ଏବେ ଚାଲିଛି ସକାଳ 6ଟାରୁ ରାତି 8ଟା। ସେଥିପାଇଁକା ଟିକେ ମାର୍କେଟ ବି ଯାଇ ହେଉନି। ଆଉ ଭାବିଲି କି ମାର୍କେଟ ତ ଯାଇ ହେଉନି, ଆଉ ହଉ ଚାଲ ଠିକ୍ ଅଛି, ଗୋଟେ କାମ କରିବା ଆଉ ଅନଲାଇନ୍ରେ ଅର୍ଡ଼ର କରିଦେବା, ଫୋନ୍ଟା ଅନଲାଇନ୍ରେ ଅର୍ଡ଼ର କରିଦେବା। ସେଥିପାଇଁକା ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲି ଫୋନ୍ଟା। ଆଉ ଫୋନ୍ଟା ଏବେ ଆସିକି ପହଞ୍ଚି ଯାଇଛି। ସାର୍ ଜାଣିନାହାନ୍ତି ଫୋନ୍ ଆସିଛି ବୋଲି। ମୁଁ ଏବେ ଯାଇକି ଫୋନ୍ଟା ଆଣିକି ଆସିଲି। ସେ ସାର୍ ତ ଡ୍ୟୁଟି ଯାଇଛନ୍ତି। ଆଉ ମୁଁ ଯାଉଛି ଫାଷ୍ଟ, ବହୁତ ଏକ୍ସାଇଟେଡ଼୍ ଅଛି, କେମିତି ଫୋନ୍ ଠିକ୍ ଅଛି କି ନାହିଁ ଟିକେ ଚେକ୍ କରିବା, କାରଣ ଅନଲାଇନ୍ରେ ଫାଷ୍ଟ ଟାଇମ୍ ପାଇଁ ଫୋନ୍ ମଗେଇଛି ତ। ଆଉ ଟିକେ ଚେକ୍ କରିବା କେମିତି ଅଛି, ଭଲ ଅଛି କି ଖରାପ ଅଛି। ଯଦି ଖରାପ ଥିବ ରିଟର୍ଣ୍ଣ ମରା ହେବ। ଏବେ ଚାଲନ୍ତୁ ଫୋନ୍ଟା ଓପନ୍ କରିକି ଦେଖିବା ଆଉ କେମିତି ଦେଖାଯାଉଛି, ତା କଣ୍ଡିସନ୍ କେମିତି ଅଛି। ଆଉ ସାର୍ ଆସିଲା ପରେ ଦେଖିବେ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଟିକେ ଫୋନ୍ଟା ଦେଖିବା ପାଇଁକା। ମୁଁ ଆଗ ଦେଖି ସାରେ, ତାପରେ ସାର୍ ଆସିଲା ପରେ ଫୋନ୍ ଦେଖିବେ। ଆଉ ଚାଲନ୍ତୁ ଏବେ ଫୋନ୍ ଦେଖିବା। ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଫୋନ୍ ମଗେଇଥିଲି, ଭିଭୋ Y21 phone ମଗେଇଥିଲି ଫ୍ଲିପକାର୍ଟରୁ। ଏବେ ଚାଲନ୍ତୁ ଦେଖିବା। ମୁଁ ଏବେ ୟାକୁ ଓପନ୍ କରିସାରିଛି ଫୋନ୍କୁ। ଦେଖନ୍ତୁ, ଭିଭୋ Y21, Vivo Y21 phone ମୁଁ ମଗେଇଥିଲି, ଏବେ ଆସିକି ପହଞ୍ଚି ଯାଇଛି। ଆଉ ସାର୍ଙ୍କ ଫୋନ୍ଟା ଯେହେତୁ ଟିକେ ଖରାପ ପ୍ରୋବ୍ଲେମ୍ ଦେଖାଉଛି, ମୁଁ ଭାବୁଛି ଏଇଟା ସାର୍ଙ୍କୁ ଦେବି। ବହୁତ ଟାଇଟ୍ ଅଛି। ତା ବିଲ୍ ଦେଇଛି, ବିଲ୍ ଅଛି 13,990। ଦେଖନ୍ତୁ, 13,990। ଦେଖିବା ଫୋନ୍ଟା କେମିତି ହେଇଛି। ଏଥିରେ ଗୋଟେ ଫୋନ୍ ଅଛି, ପ୍ରୋବ୍ଲେମ୍ ଲାଗୁଛି। ଦେଖନ୍ତୁ, ହେଲା ଭିଭୋ Y21। ଆର ଦୁଇଟା କ୍ୟାମେରା ଅଛି, ଦୁଇଟା କ୍ୟାମେରା ଅଛି। ଅଲରେଡ଼ି ସେପଟରୁ ଫୋନ୍ପେ, ଗୁଗଲ୍ ପେ, ଫେସବୁକ୍ ସବୁ ଅଲରେଡ଼ି, ୟୁଟ୍ୟୁବ୍ ସବୁ ଅଲରେଡ଼ି ଆସିଛି। ଆକୁ ବୋଧେ ଅପଡ଼େଟ୍ କରିବାକୁ ପଡ଼ିବ କି କ'ଣ ହେବ।
ମୋତେ ତ ଫ୍ଲିପକାର୍ଟରୁ ସପିଂ କରି ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ସପିଂ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।